Hi friends, good evening, welcome back to my YouTube channel and welcome to my vlog. ତ କାଲି ସନ୍ଧ୍ୟାରେ ଆମେ ବାହାରି ଯାଇଥିଲୁ ଦଶହରା ବୁଲିବା ପାଇଁ। ତ ଫାର୍ଷ୍ଟ ଆମେ କଟକର ଖାନନଗରରେ ଆସି ପହଞ୍ଚିଗଲୁ। ଆଉ ଏଠି ମାଆଙ୍କର ଦର୍ଶନ ପାଇଁ ଗାଡ଼ିକୁ ଆପଣଙ୍କୁ ଜମା ବି ରଖେଇଦେବେନି, ମାନେ ପାର୍କିଂର ସୁବିଧା ନାହିଁ। ଆପଣ ଏମିତି ଗାଡ଼ିରେ ହିଁ ମାଆଙ୍କୁ ଦର୍ଶନ କରିକି ଯିବେ। ତ ବାସ୍ ଆମେ ଦର୍ଶନ କରିକି ଆସିଗଲୁ ବାଦାମବାଡ଼ି ଛକ। ବାଦାମବାଡ଼ି ଛକର ଏମିତି କିଛି ଗେଟ୍ ବନିଥିଲା। ତାପରେ ତାଙ୍କର ଲାଇଟିଂ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଲାଇଟିଂ ଗୁଡ଼ା ମୁଁ ଏମିତି ଆପଣମାନଙ୍କ ପାଇଁ ସୁଟ୍ କରିନେଇଛି। କେମିତି ଲାଗୁଛି ଆପଣମାନେ କହିବେ। ବାସ୍ ଏଇଆ। କଟକର ବୁଲି ସାରିଲା ପରେ ତାପରେ ଆମେ ଆସିଗଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରର ଫାଷ୍ଟ ଆମେ ପହଞ୍ଚିଗଲୁ ପଳାଶୁଣି ଛକ। ଆଉ ପଳାଶୁଣି ଛକରେ ଏଇଠି ଦେଖନ୍ତୁ, ମାଆଙ୍କର ଗେଟ୍ ଏମିତି ହିଁ ବନିଥିଲା। ଆଉ ଭିତରକୁ ବି ଯାଇ ହେଉନଥିଲା, ସେମ୍ ସିଚୁଏସନ୍, ଯେହେତୁ ଗହଳି ଅଧିକ ଥିଲା। ତ ରାସ୍ତା ରାସ୍ତାରେ ହିଁ ଦେଖିକି ଯିବେ। ଆଉ ଯେଉଁମାନେ ବାଇକ୍ରେ ଯାଉଥିବେ, ତାଙ୍କ ପାଇଁ ବହୁତ ବଢ଼ିଆ ସୁବିଧା। ତାପରେ ଆମେ ଆସିଗଲୁ ଚକେଇସିଆଣି। ଆଉ ଚକେଇସିଆଣିରେ ଏମିତି ହିଁ ଥିମ୍ ବନେଇଥିଲେ ଗେଟ୍ର, ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଚକେଇସିଆଣି ଭିଡ଼ ନଥିଲା। ତାପରେ ଆସିକି ଆମେ ରସୁଲଗଡ଼ରେ ପହଞ୍ଚିଗଲୁ।
ଭାଇ, ଗହଳି ଗହଳି ଦେଖ ଗହଳି।
ରସୁଲଗଡ଼ର ଗହଳି ତ ଦେଖିଲେ, ସେଠି ସୁଟ୍ ଆଉ କରିହେଲାନି ଭିତରର। ତ ଆସିଗଲୁ ଏମିତି ବାହାରକୁ ଖାଇବା ପାଇଁ। ଆଉ ମଥୁରା କେକ୍ ମୋତେ ବହୁତ ହି ବଢ଼ିଆ ଲାଗେ ଦଶହରାରେ। ମଥୁରା କେକ୍, ଲଙ୍କା ଚପ୍ ଏସବୁ ଆମେ ଖାଇଦେଲୁ। ତାପରେ ଆମେ ବାହାରିଲୁ ଶହୀଦ ନଗର, ମାନେ ରୂପାଲି ମେଢ଼ ଦେଖିବା ପାଇଁ। ଆଉ ରୂପାଲିର ପଣ୍ଡାଲ ଏମିତି ହିଁ ବନିଥିଲା। ରୂପାଲିର ପଣ୍ଡାଲ ବୁଲି ସାରିବା ପରେ ଆମେ ଆସିଗଲୁ ଲକ୍ଷ୍ମୀ ସାଗର। ତ ଲକ୍ଷ୍ମୀ ସାଗରର ଗେଟ୍ କ୍ଲୋଜ୍ କରିଦେଇଥିଲେ, କାରଣ ଲେଟ୍ ନାଇଟ୍ ହେଇଯାଇଥିଲା ଆଉ ରୋଡ଼ ଉପରେ ଥିଲା।
ରାତି 1 ହେଲାଣି ଭାଇ, କି ଭିଡ଼ ମୁଁ ଦେଖାଉଛି ଆପଣଙ୍କୁ। ପଛ ପଟେ ତ ଦେଖିପାରୁଥିବେ ଭିଡ଼, ଆଗ ପଟେ ଦେଖାଉଛି କି ଭିଡ଼ ଅଛି ଷ୍ଟେସନ ବଜାରରେ।
ଷ୍ଟେସନ ବଜାରର theme Dwarka under sea water ବନେଇଛନ୍ତି। ତ ଚାଲନ୍ତୁ ଦେଖିବା।
ରାତି 1ରେ ଗାଇଜ୍, ଲିଟରାଲି ମାନେ ଏତେ ଗହଳି, କ'ଣ କହିବି, ଆପଣମାନେ ନିଜେ ଦେଖି। ଭାଇ ସାହେବ, ଭିଡ଼ ଦେଖି ନିଅନ୍ତୁ ଆପଣମାନେ, କି ଭିଡ଼ ଭୁବନେଶ୍ୱରରେ ହେଉଛି। ମାନେ କଟକରେ ବି ଏତିକି ଭିଡ଼ ନାହିଁ ଯେତିକି ଭିଡ଼ ଭୁବନେଶ୍ୱରରେ। ରାତିର ଆସି 1:30 ବାଜିବ, ଲୋକଙ୍କ ଭିଡ଼ ଦେଖନ୍ତୁ ଆପଣ। ଦେଖି ତ ପାରୁଥିବେ ବ୍ୟାକ୍ ସାଇଡ଼୍ରେ କେତେ ଜାମ୍ ରହିଛି କ'ଣ। ଗାଇଜ୍, ଏବେ ନୟାପଲ୍ଲୀ ପୂଜା ମଣ୍ଡପକୁ ଆସିଯାଇଛୁ। ଆଉ ବାକି ବରମୁଣ୍ଡା, ବମିଖାଲ ଏସବୁରେ ଲାଇଟ୍ ବନ୍ଦ କରିଦେଇଥିଲେ, ସେଥିପାଇଁ ଆମେ ଗଲୁନି। ଆଉ ବାକି ଏଇଠିକି ଆସିଛୁ। ଏଇଠି ମଣ୍ଡପଟା କେମିତି କ'ଣ ହେଇଛି, ପୂଜା ପଣ୍ଡାଲ କେମିତି ବନେଇଛନ୍ତି, ସେ ସବୁ କିଛି ସେୟାର କରିଛି ଆପଣମାନଙ୍କ ସହିତ, ଦେଖିଦେବେ ଭିଡ଼ିଓରେ। ଆଉ ଏଇ ଜାଗାରେ ବୁଲି ସାରିକି ଆମେ ଘରକୁ ପଳେଇବୁ। ବାସ୍ ସେୟା ମୁଁ ଆପଣମାନଙ୍କୁ ଦେଖାଉଛି ଭିତରକୁ।
Whoa!
ଦୁର୍ଗା ପୂଜା, ଦୁର୍ଗା ପୂଜା, ଦୁର୍ଗା ପୂଜା ଶେଷ ହେଲା। ଶେଷରେ ଆଉ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ଆଇସ୍କ୍ରିମ୍ ବଗେରା ଖାଇଲୁ। ଆଉ ରାତିର 2:30 ହେଲାଣି, ଆଉ କ'ଣ ହିଁ ଖାଇବୁ? ଘରୁ ଖାଇକି ଆସିଯାଇଥିଲୁ ଆଉ ଟିକେ ଲଙ୍କା ଚପ୍, ମଥୁରା କେକ୍ ଖାଇ ଦେଇଥିଲୁ। ଏବେ ଟିକେ ଆଇସ୍କ୍ରିମ୍ ଖାଇଥିଲୁ ଆଉ ଏବେ ଯାଉଛି ଘରକୁ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.